ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ ବିବିନା ଛକ ନିକଟ ମୁଗ ଚାଷ କ୍ଷେତରେ ସମ୍ପୂର୍ଣ୍ଣ ଦଗ୍ଧ ହୋଇଯାଇଥିବା କଙ୍କାଳ ଜବତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ଚାଷ ଜମିର ମାଲିକ ସଞ୍ଜୟ ମୋନା ତାଙ୍କ କ୍ଷେତରେ ଏହି ଦଗ୍ଧ ଶରୀରକୁ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଜବତ ହୋଇଥିବା କଙ୍କାଳଟି ଜଣେ ମହିଳାଙ୍କର ହୋଇଥିବା ଜଣାପଡ଼ିଛି। ଏପରିକି ଦୁର୍ବୃତ୍ତମାନେ ମହିଳାଙ୍କୁ ହତ୍ୟା କରି ପାଳ ଗଦା ଭିତରେ ରଖି ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ହେଲେ ବର୍ତ୍ତମାନ ସୁଦ୍ଧା ମହିଳାଙ୍କର ପରିଚୟ ମିଳିପାରିନାହିଁ ଏବଂ କିଏ ଓ କାହିଁକି ଏହି ମହିଳାଙ୍କୁ ହତ୍ୟା କଲା ସେ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ।
ଜେନ୍।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।